ହୀରାକୁଦରେ ଆରମ୍ଭ ହୋଇଛି ୱାଟର ସ୍ପୋର୍ଟସ। ଧୀରେ ଧୀରେ ହୀରାକୁଦରେ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଜମିବାରେ ଲାଗିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସି ବିଭିନ୍ନ ଜଳ କ୍ରୀଡ଼ାର ମଜା ନେଉଛନ୍ତି। ବୁର୍ଲାଠାରେ ଥିବା ଝାଙ୍କରାଣୀ ମନ୍ଦିର ପାଖରେ ହୀରାକୁଦର ଗଭୀର ଜଳରାଶିରେ ଏହି ସୁବିଧା ଯୋଗାଇ ଦେଇଛି ଓଡ଼ିଶା ପର୍ଯ୍ୟଟନ ବିଭାଗ। Speed motor boat, motor launch, ପାରାସେଲିଂର ମଜା ନେଉଛନ୍ତି ପର୍ଯ୍ୟଟକ, ଯାହା ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପରିବାର ସହିତ ଆସି ବିଭିନ୍ନ ପ୍ରକାରର ଜଳ କ୍ରୀଡ଼ାର ଏମାନେ ଆନନ୍ଦ ନେଉଛନ୍ତି। ଜଳକ୍ରୀଡ଼ା ସହିତ ବିସ୍ତୀର୍ଣ୍ଣ ଜଳରାଶିରେ ବୁଲିବାର ସୁଯୋଗ ମଧ୍ୟ ଦେଉଛି ୱାଟର ସ୍ପୋର୍ଟସ। ହୀରାକୁଦକୁ ବିଦେଶୀ ପକ୍ଷୀ ଆସୁଥିବାରୁ ଏସବୁର ମନୋଲୋଭା ଦୃଶ୍ୟ ଦେଖିବାକୁ ଏଠାକୁ ପର୍ଯ୍ୟଟକ ଟାଣି ହେଇ ଆସୁଛନ୍ତି। ତେବେ ଏହାରି ଭିତରେ ସମ୍ପୃକ୍ତ ସଂସ୍ଥା ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରିବା ସହ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇଛି। ପର୍ଯ୍ୟଟକ ବଢ଼ିଲେ ଆହୁରି ଏହି ସ୍ଥାନର ବିକାଶ ହେବା ନେଇ ମଧ୍ୟ କୁହାଯାଉଛି।
ଏଇଟା ତ ଫାର୍ଷ୍ଟ ଟାଇମ୍ କଲି, ମୋତେ ଭଲ ଲାଗିଲା। ଆଉ ନାଇଁ, ଭଲ ଲାଗିଲା।
ଏଇଟା ଗୋଟେ ନୂଆ ଆଡ଼ଭେଞ୍ଚରସ୍ ଗୋଟେ ଇଏ ହେଇଛି, ଆମକୁ ବହୁତ ଭଲ ଲାଗିଲା। ଆଉ ଆମ ସାଙ୍ଗମାନଙ୍କୁ ବି, ହଁ, ବହୁତ ଏନ୍ଜୟ କଲୁ। ସାଙ୍ଗମାନ ସମସ୍ତଙ୍କୁ ଆମେ କହିବୁ ଏଇ ଜାଗାଟା ବିଷୟରେ, ହେତିକି ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଆମେ ଏ ବିଷୟରେ କହିବୁ ଆଉ ସମସ୍ତଙ୍କୁ କହିବୁ ଏଠିକି ଆସନ୍ତୁ ଆଉ ଏନ୍ଜୟ କରିକି ଯାଅ।
ବହୁତ ମଜା ଲାଗିଲା। ଆମ ସାଙ୍ଗମାନଙ୍କଠୁ ଜାଣିଲି ଯେ ଏଇଠି ଆସିକିରି ଏମିତି ବୋଟିଂ କରିକି ବହୁତ ମଜା ଆସେ।
ଆମର ଆଜ୍ଞା ବୋଟ୍ ଅଛି, ଜେଟ୍ସ୍କି ଅଛି, କାୟାକ୍ ବୋଟ୍, ପ୍ୟାଡଲ୍ ବୋଟ୍, ପାରାସେଲିଂ ସବୁ କିଛି ଅଛି। ଆପଣଙ୍କର 100 ଟଙ୍କାରୁ ଆରମ୍ଭ କରିକି 100, 200, ମାନେ ଯିଏ ଷ୍ଟୁଡେଣ୍ଟ ଆସୁଛନ୍ତି ତାଙ୍କ ପାଇଁ କାୟାକ୍, ପ୍ୟାଡଲ୍ ବୋଟ୍, ଫ୍ୟାମିଲି ବାଲା କିଏ ଆସିଲେ, ନହେଲେ ସ୍ପିଡ଼ ବୋଟ୍ ଅଛି, ଜେଟ୍ସ୍କି ଅଛି ୟଙ୍ଗ ୟୁଥ୍ ପାଇଁ, ପାରାସେଲିଂ ଅଛି ଯିଏ ଆକାଶରେ ଉଡ଼ିବା ପାଇଁ ଚାହିଁବ, ସମସ୍ତଙ୍କ ପାଇଁ ଅଛି। ଆଉ ସବୁ ଏଇଟା ଟ୍ରେଣ୍ଡ ଅପରେଟର, ମାନେ NIW certified operator through ହେଉଛି। ଆଉ NIW certified, National Institute of Water Sports certified ଆମର ୱାଟର ଲାଇଫ୍ ଗାର୍ଡ଼ ବି ଅଛନ୍ତି। ଆଉ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ କମ୍ପଲସରି ରହୁଛି। ଆଉ ଯିଏ ଯାଉଛନ୍ତି ତାଙ୍କର ଯେଉଁ ଲାଇଫ୍ ବୟ ରେସ୍କ୍ୟୁ ପାଇଁ ସେଟା ବି କମ୍ପଲସରି ରହୁଛି। ସଫିସିଏଣ୍ଟ ଇକ୍ୱିପମେଣ୍ଟ, ମାନେ ସେଫ୍ଟି ଇକ୍ୱିପମେଣ୍ଟ ସହିତ ଆମେ ଛାଡ଼ୁଛୁ ସମସ୍ତଙ୍କୁ।
ତେବେ ଜେଟ୍ସ୍କି ହେଉ କିମ୍ବା ପାରାସେଲିଂ ହେଉ, ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଏହି ସବୁ ଜଳକ୍ରୀଡ଼ାର ଆୟୋଜନ ଏବଂ ସୁବିଧା ଥିବା ନେଇ ଖବର ସବୁବେଳେ ସାମ୍ନାକୁ ଆସେ, ଯେଉଁଥିପାଇଁ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ପରିବାର ଲୋକଙ୍କୁ ନେଇ ସମସ୍ତେ ବାହାରକୁ ଯାଇଥାନ୍ତି। କିନ୍ତୁ ସେଇ ସବୁ ସୁବିଧା ଯେତେବେଳେ ଓଡ଼ିଶାରେ ମିଳିପାରୁଛି, ଠିକ୍ ସେତିକି ବେଳେ ସବୁ ଦର୍ଶକ ବା ପର୍ଯ୍ୟଟକ ମଧ୍ୟ ଏହାକୁ ବେଶ ଉପଭୋଗ କରୁଛନ୍ତି। ସମୟ ଯାଇଛି, ଦମଦାର ଖବରକୁ ଏଇଠି ରଖୁଛୁ। ଏହାପରେ ଆପଣ ଦେଖିପାରିବେ ଖବର ଓଡ଼ିଶା ମୋ ସହଯୋଗୀ ଲିପିଙ୍କ ସହିତ। ଧନ୍ୟବାଦ।